ଏସ୍କେଏସ୍ ଫାଇନାନ୍ସ କମ୍ପାନୀ କର୍ମଚାରୀମାନଙ୍କଠାରୁ ଭୁଜାଲିରେ ଧମକ ଦେଇ 1,50,000 ଟଙ୍କା ଲୁଟ୍। ସରସ ଥାନା ସିଙ୍ଗଖୁଣ୍ଟା ନୂଆସାହି ଶାସନ ରାସ୍ତାର ଘଟଣା। ଦୁଇ ଜଣ ଲୁଟେରା ଫାଇନାନ୍ସ କର୍ମଚାରୀ ଅବିନାଶ ଦୀକ୍ଷିତଙ୍କ ବାଇକ୍ ଡିକିକୁ ଟାଣି ଟଙ୍କା ଲୁଟ୍ କଲେ। ଗତ 5 ଦିନ ମଧ୍ୟରେ 4 ଲୁଟ୍। ଗହଣା ଦୋକାନରୁ 8 ଲକ୍ଷ ଟଙ୍କାର ଗହଣା ଚୋରି କରିବା ଯୋଗୁଁ ସାଧାରଣରେ ଅସନ୍ତୋଷ। ବାଲେଶ୍ୱରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
କ'ଣ?
ଅବିନାଶ ଦୀକ୍ଷିତ।
ଆଉ କେତେ ଟଙ୍କା ନେଇକି ଯାଉଥିଲ?
1.5 ଲକ୍ଷ ପାଖାପାଖି।
କେଉଁଠିକି ନେଇକି ଯାଉଥିଲ? ମାନେ କେଉଁଠିକି ନେଇକି ଯାଉଥିଲ ପଇସା?
ମଙ୍ଗଳ ଅଫିସ।
ଅଫିସ କେଉଁଠୁ କଲେକ୍ସନ୍ କରିକି ଆଇଲ?
ନୂଆ ଗାଁ।
ନୂଆ ଗାଁ। କେତେଟା ଗାଁରୁ?
6ଟା।
ଛଅଟା ଗାଁରୁ। କେତେ ଜଣ ଆସିଥିଲେ?
କ'ଣ ଗାଡ଼ିରେ? 2 ଜଣ।
ହଁ, ଗାଡ଼ିରେ। ଦୁଇ ଜଣ। ତାପରେ କ'ଣ ଦେଖିକି ତୁମକୁ ନେଲେ?
ଭୁଜାଲି।
ଭୁଜାଲି। ଆକ୍ରମଣ କରିନାହାନ୍ତି?
ଗାଡ଼ି ପରା ଆଣିଛନ୍ତି।
ହଉ।